ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ଜିନିଷ ଦେଖିବାକୁ ଯାଉଛି, ମାନେ ମୁଁ ଜୀବନରେ ଭାବିନଥିବି ସେ ଗୋଟେ ଜିନିଷ ମାନେ ରିଏଲ୍ କେବେ ଦେଖିବି। ରିଏଲ୍ ଦେଖିଲି ମାନେ କେବେ ଜୀବନରେ ମାନେ ଟଚ୍ କରିବି ବୋଲି କେବେ ଜୀବନରେ ଭାବିନଥିଲି। ଏଇଟା ଦେଖିପାରୁଥିବେ, ଏଇଟା ଆମର ଦେଖ Samsung Galaxy S23 Ultra, ଯେଉଁଟାକି ମାନେ ପଡ଼ୁଛି 1,25,000 ଟଙ୍କା ଫୋନ୍। ଆଜି ମୋ ହାତରେ ଧରିଛି। ଗୋଟେ ମିଡ଼ିଲ୍ କ୍ଲାସ୍ ବୟ, ମାନେ ଆପଣ ବୁଝିପାରୁଥିବେ ମିଡ଼ିଲ୍ କ୍ଲାସ୍ ବୟ କେମିତି ମାନେ ଲକ୍ଷେ ଟଙ୍କା, 1,25,000 ଟଙ୍କା ଫୋନ୍ ଧରି କେମିତି। ମାନେ ମୁଁ ଗାଡ଼ି ଚଲାଉଛି 1.5 ଲକ୍ଷ 2 ଲକ୍ଷ ଟଙ୍କା ହେବ, ମାନେ ଗାଡ଼ି ଗୋଟେ ଜିନିଷ ଚଲାଉଛି 1.5 ଲକ୍ଷ 2 ଲକ୍ଷ ଟଙ୍କା, କିନ୍ତୁ ଫୋନ୍ ମାନେ ମୁଁ ଜୀବନରେ କେବେ ଭାବିନଥିଲି ବି ଧରିବି ବୋଲି 1,25,000। ଏଇ ଯେଉଁ ଭାଇ ଦେଖିବ, ୟାଙ୍କର ହେଲା ସେଇ ଫୋନ୍ଟା, ମାନେ ଏଇ ଫୋନ୍ଟା, ଏଇ ଯେଉଁ S23 Ultra, ମାନେ 1,25,000 ଟଙ୍କା କହିଲେ, ମାନେ ଶୁଣିଲା ବେଳେ ମୋର ମୁଣ୍ଡ କାମ କରୁନି ଯେ ମୁଁ ଆଉ ଗୋଟେ ମୁଁ ନିଜେ ବି ଯାହା ଭାବିପାରୁନି, ସ୍ୱପ୍ନ ଦେଖୁଛି କି ସତରେ ଦେଖୁଛି, ମୁଁ ନିଜେ ବି ମାନେ ଭାବିପାରୁନି ଯେ ସତରେ ମୁଁ ଏଇଟା ମାନେ ରିଏଲି ଚାଲିଛି ବୋଲି। ଭାବୁଛି ସ୍ୱପ୍ନରେ ବୋଲି ଏଇଟା ଯେଉଁ S23 Ultra ମାନେ ସ୍ୱପ୍ନରେ ଧରିଛି ବୋଲି। ତ ଭାଇ, ଏଇ ଯେଉଁ ମାନେ କେମିତି କଣ ତ ଭାଇ କିଛି ପଚାରୁଥିଲି ୟା ବିଷୟରେ କିଛି କହିବାକୁ, ସେଠି ବ୍ୟସ୍ତ ଅଛନ୍ତି। ଯେହେତୁ ଜାଣିପାରୁଥିବେ 1,25,000 ଟଙ୍କା ଫୋନ୍ ଜଣେ ଧରୁଛନ୍ତି ମାନେ କେତେ ବିଜି ଲୋକ ହେଇଥିବେ। ତ ମାନେ ସେମିତିକା ଲୋକ ହେଇଥିଲେ ବି ଏଇଟା ଜୀବନରେ ମାନେ ଭାଗ୍ୟରେ ଥିଲେ ଫୋନ୍ ମିଳିବା। ମାନେ ଜାଣିପାରୁଥିବେ 1,25,000 ଟଙ୍କା, ମାନେ ଶୁଣିଲା ବେଳେ ମୋର ମୁଣ୍ଡ କାମ କରୁନି। ସେ ସେତିକି ବିଜି ଅଛନ୍ତି, ସେଥିପାଇଁ କିଛି କହିପାରିବେନି। ସୋ ମାନେ ମୁଁ ୟାକୁ ଧରିକିରି ମାନେ ଯେ ଓଇଟା ଯେମିତି ଅନୁଭବ କରୁଛି, ମାନେ ମୁଁ ଭାବିପାରୁନି ମୁଁ ସତରେ ୟାକୁ ଧରିଛି, ମୋତେ ଲାଗୁଛି ସ୍ୱପ୍ନ ବୋଲି। ସୋ ଦେଖିବା, ଜୀବନ କେବେ ଏମିତି ଗୋଟେ ଫୋନ୍ କିଣିବାର ଅଛି, ଦେଖିବା ଯଦି ସ୍ୱପ୍ନ ମାନେ ପୁରା ହେଲା ତ ଏଇଟା ଧରିବି, ନହେଲେ ନାହିଁ, ଏମିତି ଏଇଟା ସ୍ୱପ୍ନ ବି ରହିଯାଇପାରେ। କାହିଁକିନା 1,25,000 ଟଙ୍କା ଫୋନ୍, ମାନେ ମୁଣ୍ଡ କାମ ନାହିଁ ନାଁଟା ଖାଲି ଶୁଣିଲା ବେଳକୁ। ଏଇ ଦେଖିପାରୁଥିବେ, ଏଇଠି ଯେଉଁ ମାନେ ଏପଟେ ମଝିରେ ଥୁଆ ସେଇ ୟାର ଏଇ ଫୋନ୍ର କଭରଟେ, ମାନେ ଖୋଳଟେ, କଭର କଲି ସେଠି ଖୋଳଟେ। ମୁଁ ସେଇଟା ପ୍ରଥମେ କ'ଣ ନା ଏଇ ସପ୍କୁ ଆସିଥିଲି, ସପ୍କୁ ଆସିଥିଲି ଗୋଟେ ସ୍ପିକର ପକେଇବା ପାଇଁ। ଏଇ ଫୋନ୍ର ସ୍ପିକରଟା ଖରାପ ଥିଲା, ସ୍ପିକର ପକେଇବାକୁ ଆସିଥିଲି। ସ୍ପିକର ପାଇଁ ମୁଁ ଏମିତି ବୁଲୁ ଏମିତି ଆଡ଼େ ସାଡ଼େ ଅନ୍ୟ ଅନ୍ୟ ଫୋନ୍ ସବୁ ଥୁଆ ହେଇଥିଲା, ଦେଖିଦେଲି ସେଇଠି ଗୋଟେ S23 Ultra cover ଥୁଆ ହେଇଛି। ତ ସେ କଭରଟା ଦେଖିଦେଲି, ମୁଁ ଭାବିଲି ବୋଧେ ମାନେ ଖୋଳଟେ ଥୁଆ ହେଇଛି। ମୁଁ ସେଠି ଭାବିଲି ବୋଧେ ମାନେ ଫୋନ୍ ଏଠି ବିକା। ସେ କହିଲା ହଁ, ସେଠି ଫୋନ୍ଟା ଅଛି, ମାନେ 1,25,000 ଟଙ୍କା ପଡ଼ୁଛି। ମୁଁ କହିଲି S22 ଅଲ୍ଟ୍ରାଟା ବୋଧେ S23 ଠାରୁ ଭଲ ବୋଲି। ସେ କହିଲେ ନାଇଁ, ଭାଇ କହିଲେ ନାଇଁ, S23ଟା ଭଲ, ଆମେ କମ୍ପାରିଜନ୍ କରିସାରିଲୁ। ସୋ ମୁଁ କହିଲି ମାନେ ଆପଣ କେମିତି କମ୍ପାରିଜନ୍ କଲେ? ନା ମୋର ଅଛି S23 Ultra, ସେଥିପାଇଁ ମାନେ ସେଇଟା ଏବେ ଦେଲେ ହାତକୁ, ମାନେ ଦେଖିପାରୁଥିବେ ତ ଧରିଛି, ମାନେ କେମିତି ମୋତେ ଲାଗୁଛି ଏଇଟା ମୁଁ ଏକା ଭଲ ଜାଣିଛି, ମାନେ ଏକ୍ସପ୍ଲେନ୍ କରିପାରୁନି ଆପଣଙ୍କ।